ଏନକାଉଣ୍ଟର ପରେ ଏନକାଉଣ୍ଟର। ଗଞ୍ଜାମ ପରେ ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ। ଡାହାଣ ଗୋଡ଼ରେ ମନୀଷର ଗୁଳି ବାଜିଛି। ରୁଟିନ୍ ଚେକିଂ ବେଳେ ପୁଲିସ ଅଟକାଇବାକୁ ଚେଷ୍ଟା କରିଥିବା ଏକ ସୁଇଫ୍ଟ କାର୍ ଅଟକି ନଥିଲା। ପୁଲିସ ପିଛା କରିବା ପରେ ଅଭିଯୁକ୍ତ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ମନୀଷ ସାହୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୁଲିସ 2 ରାଉଣ୍ଡର ଗୁଳି ଚଳାଇଥିଲେ। ଏ ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ତୁରନ୍ତ ବୁର୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନୀଷ ସାହୁ ଗୋଟିଏ ପୂର୍ବ ଅପରାଧିକ ରେକର୍ଡ ରହିଥିବା ବ୍ୟକ୍ତି ବୋଲି ଜଣାପଡ଼ିଛି। ତାଙ୍କ ନାମରେ ପୂର୍ବରୁ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରେ ମୋଟ ବିଭିନ୍ନ ଥାନାରେ 14ଟି ଅପରାଧିକ ମାମଲା ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସୁଇଫ୍ଟ କାରଟିକୁ ଜବତ କରିଛି। ଏନକାଉଣ୍ଟର ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସହଯୋଗୀ ଲିପନ ହୋତା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଲିପନ, ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସ ଏନକାଉଣ୍ଟର କରିଛି। ଅପରାଧୀ ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। କେତେବେଳେ ଏନକାଉଣ୍ଟର କରାଯାଇଥିଲା ଏବଂ ମନୀଷ ନାଁରେ କେଉଁ କେଉଁ ଥାନାରେ କ'ଣ କ'ଣ ଅଭିଯୋଗ ରହିଛି, ବିସ୍ତୃତ ଭାବରେ ବୁଝାନ୍ତୁ।
ଦେଖନ୍ତୁ ରଶ୍ମି, ଝାରସୁଗୁଡ଼ା, ଗଞ୍ଜାମ ପରେ ଏବେ ସମ୍ବଲପୁରରେ ବି ଏନକାଉଣ୍ଟର ହେଇଛି। ଡିଜି ଯେଉଁଭଳି ଭାବରେ ଅପରାଧ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରୁଛି। ଆପଣ ଯଦି ଦେଖିବେ, ରାତି ସାରା ନାଇଟ୍ ପାଟ୍ରୋଲିଂ ହେଉଛି, ଫୁଟ୍ ପାଟ୍ରୋଲିଂ ହେଉଛି ଏବଂ ଏଇ ତତ୍ତ୍ୱରେ ବା ଏଇ କ୍ରମରେ ବୁର୍ଲା ପ୍ଲାନେଟୋରିୟମ ଛକରେ, ଯେଉଁ ଛକଟି କି ମୁଖ୍ୟ ହୀରାକୁଦ ରାଇଟ୍ ଡାଇକ୍ ଆଡ଼କୁ ଯାଇଛି ଏବଂ ବୁର୍ଲା ସହର ମଧ୍ୟକୁ ମଧ୍ୟ ରାସ୍ତା ଅଛି, ସେଇ ଜାଗାରେ ପୋଲିସ ଯେତେବେଳେ ଚେକିଂ କରୁଥିଲା, ସେଇ ସମୟରେ ଏକ ସନ୍ଦିଗ୍ଧ ଗାଡ଼ି ବା ସୁଇଫ୍ଟ କାର ତାଙ୍କୁ କ୍ରସ୍ କରିଥିଲା ବା ଅଟକାଇବାରୁ ଅଟକି ନଥିଲା। ପରବର୍ତ୍ତୀ ସମୟରେ ରାଇଟ୍ ଡାଇକ୍ ଆଡ଼କୁ କାରଟି ଚାଲିଯିବାକୁ ଚେଷ୍ଟା କରିଥିଲା। ପୋଲିସ ଟିମ୍, ଯୋଉ ବୁର୍ଲା ପୋଲିସ ଟିମ୍ ଥିଲେ ବା ଯେଉଁମାନେ ପାଟ୍ରୋଲିଂରେ ନିୟୋଜିତ ଥିଲେ, ସେମାନେ କାରଟିକୁ ପିଛା କରିଥିଲେ ଏବଂ ଫିସରୀ ଛକ ପାଖରେ ଧରିଥିଲେ। ଯେତେବେଳେ କାରଟିକୁ ଅଟକାଇଥିଲେ ପୋଲିସ ମାନେ, ସେଇ କାରରୁ ଅଭିଯୁକ୍ତ ମନୀଷ ସାହୁ ନିଜେ ଓହ୍ଲାଇ 3 ରାଉଣ୍ଡ ଫାୟାରିଂ କରିଥିଲା। ପୋଲିସ ଯୋଉ ଅଧିକାରୀ ଥିଲେ ତାଙ୍କ ଆଡ଼କୁ 3 ରାଉଣ୍ଡ ଫାୟାରିଂ କରିଥିଲା, ଯାର ଜବାବରେ ବା ପାଲଟା 2 ରାଉଣ୍ଡ ଫାୟାରିଂ କରିଥିଲା ପୋଲିସ ଏବଂ ଗୋଟିଏ ଗୁଳି ଯୋଉ ମନୀଷ ଅଛି ତାର ଡାହାଣ ଗୋଡ଼ରେ ବାଜିଥିଲା ଏବଂ ତୁରନ୍ତ ତାକୁ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ତେବେ ଯାହା କୁହାଯାଉଛି, କୋରେକ୍ସ ବେପାର ହଉ, ଏ ଆର୍ମସ ବେପାର ହଉ କିମ୍ବା ବେଆଇନ ବନ୍ଧୁକ, ଏ ସବୁରେ 17ରୁ 18ଟି ମାମଲା ରହିଛି ମନୀଷର ନାଁରେ ବିଭିନ୍ନ ଥାନାରେ। କିନ୍ତୁ କେଉଁ କେଉଁ ଥାନାରେ ମାମଲା ରହିଛି, ପୋଲିସ ଏପର୍ଯ୍ୟନ୍ତ ତା ସ୍ପଷ୍ଟ କରିନାହିଁ। ଅନ୍ୟପଟେ ଯଦି ଦେଖିବା, ବୁର୍ଲା ଏବଂ ସମ୍ବଲପୁରରେ ଗୋଟିଏ ମାସ ପୂର୍ବରୁ ରେଢ଼ାଖୋଲରେ ମଧ୍ୟ ଏନକାଉଣ୍ଟର ହେଇଥିଲା। ଯୋଉଟା କୁଖ୍ୟାତ ଅପରାଧୀ, ଯାହାର ନାଁରେ 60ରୁ ଅଧିକ ଅପରାଧିକ ମାମଲା ଥିଲା, ତାକୁ ଯୋଉ ଥିଲା ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣ ପାଇଁ ଯେତେବେଳେ ପୋଲିସ ଅଟକାଉଛି ବା ପୋଲିସ ଯେତେବେଳେ ଧରିବାକୁ ଚେଷ୍ଟା କରୁଛି କୌଣସି ଅପରାଧୀକୁ, ଯଦି ପୋଲିସ ଉପରେ ଆକ୍ରମଣ ହେଉଛି, ତେବେ ପୋଲିସ ପାଲଟା ଆକ୍ରମଣ ହେଉଛି। ଏବଂ ଝାରସୁଗୁଡ଼ାରେ ମଧ୍ୟ ସେଭଳି ଘଟଣା ଘଟିଥିଲା। ଜଣେ ଅପରାଧୀକୁ ଏନକାଉଣ୍ଟର କରିଥିଲା ପୋଲିସ, ଯେଉଁମାନେ ମର୍ଡର କରିଥିଲେ। ତେବେ ଇଏ ବର୍ତ୍ତମାନର ବଡ଼ ଘଟଣା ଏବଂ ଇଏ ରାତି ଯେତେବେଳେ ଚେକିଂ ଚାଲିଥିଲା, ଭୋର 5ଟାର ଘଟଣା ଇଏ ରଶ୍ମି, ଏବଂ 5ଟାରେ ଏ ଅଭିଯୁକ୍ତ ଜଣକ ବୋଧେ କୋରେକ୍ସ ନା କିଛି ସାମଗ୍ରୀ ନେଇ ଯାଉଥିଲା ଏବଂ ବାରମ୍ବାର ଇଏ ବୁର୍ଲା ଏବଂ ସମ୍ବଲପୁର ଯଦି କଥା କହିବି, କୋରେକ୍ସର ହବ୍ ପାଲଟିଛି। ବୁର୍ଲା ସମ୍ବଲପୁରରେ ପ୍ରାୟତଃ କୋରେକ୍ସ ବେପାର ଚାଲିଛି ଏବଂ କିଛି ଗୋଟିଏ ଦିନ ପୂର୍ବରୁ ଜଣେ ମହିଳା ଗିରଫ ହେଇଥିଲେ, 2 ଦିନ ପୂର୍ବରୁ ଆଉ 2 ଜଣ ଅଭିଯୁକ୍ତ ଗିରଫ ହେଇଥିଲେ। ତେବେ ପ୍ରତିଦିନ ଜଣେ ନା ଜଣେ ଗିରଫ ହେଉଛନ୍ତି କୋରେକ୍ସ ବେପାରରେ, କାରଣ ସମ୍ବଲପୁରକୁ କୋରେକ୍ସ ପୁରା ଚରି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ମଧ୍ୟ ଜଣେ ବେପାରୀ ଥିଲା, ଜଣେ ଅଭିଯୁକ୍ତ ଥିଲା ଏବଂ ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଫେରାର ମାରିବା ପାଇଁ ମନୀଷ ଚେଷ୍ଟା କରିଥିଲା, କିନ୍ତୁ ତାର ଚେଷ୍ଟାରେ ବିଫଳ ହୋଇଛି ମନୀଷ। ରଶ୍ମି।
ନିଶ୍ଚିତ ଲିପନ, ଆପଣ ଯେମିତି କହୁଥିଲେ, ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲା ଅଭିଯୁକ୍ତ ମନୀଷ ଏବଂ ପୋଲିସ ଗୁଳିରେ ମନୀଷ ଆହତ ହୋଇଛି, ଅର୍ଥାତ୍ ଏନକାଉଣ୍ଟରରେ ମନୀଷ ଆହତ ହୋଇଛି। ମନୀଷ ପୋଲିସ ଉପରକୁ ଗୁଳି ଚଳାଇବା ପାଇଁ ସାହସ କେମିତି ଜୁଟାଇଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ମନୀଷ ନାଁରେ ବିଭିନ୍ନ ଥାନାରେ 14ଟି ମାମଲା ରହିଛି। ବହୁତ ବହୁତ ଧନ୍ୟବାଦ ଲିପନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଓକେ, ପୁଣି ଫେରିବା ସେଇ ଖବର ଉପରକୁ। ଅଭିଯୁକ୍ତ ମନୀଷର ଡାହାଣ ଗୋଡ଼ରେ ବାଜିଛି ଗୁଳି। ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ ହୋଇଛି। ଲିପନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଚେକିଂ ଚାଲିଥିଲା, ପୋଲିସ ନିକଟରେ ସୁରାଗ ଥିଲା କି ପୂର୍ବରୁ ଯେ ଅଭିଯୁକ୍ତ ମନୀଷ କୋରେକ୍ସ ନେଇ କେଉଁଠିକୁ ଯାଉଛି? ଇଏ ଏକ ସରପ୍ରାଇଜ ଚେକିଂ ଥିଲା ନା ପୋଲିସ ପାଖରେ ସୁରାଗ ରହିଥିବା କାରଣରୁ ଚେକିଂ ହେଉଥିଲା, ଯାହାଫଳରେ ପୋଲିସ ହାତରେ ମନୀଷ ବର୍ତ୍ତମାନ ସମୟରେ ଧରା ପଡ଼ିଛି, ଏନକାଉଣ୍ଟର ଯଦିଓ ହୋଇଛି?
ଦେଖନ୍ତୁ ରଶ୍ମି, ଅତି ଦୁଃଖର ସହିତ ଏବଂ ଅତି ବିଡ଼ମ୍ବନାର ବିଷୟ ହେଉଛି ଯେ ବୁର୍ଲାକୁ ବାରମ୍ବାର କୋରେକ୍ସ ଚାଲାଣ ହେଉଛି। କାରଣ ବୁର୍ଲା ହେଉଛି ଗୋଟେ ଏଜୁକେସନାଲ ହବ୍, ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି, ମେଡିକାଲ କଲେଜ ଅଛି, ଏଇ ଯୋଉ ଇଞ୍ଜିନିୟରିଂ କଲେଜ ଅଛି, ଏମିତିକି ୟୁନିଭର୍ସିଟି ମଧ୍ୟ ଅଛି। ଯାହା ଫଳରେ ଛାତ୍ରଛାତ୍ରୀଙ୍କୁ ବର୍ବାଦ କରିବା ପାଇଁ ଯୋଉ ନିଶା ବେପାରୀ ରହିଛନ୍ତି ବା ଏଇ ଯୋଉ ରାକେଟ ଚାଲିଛି, କେମିତି ଛାତ୍ରଛାତ୍ରୀଙ୍କୁ ଏ ଭିତରକୁ ଟାଣିବେ ଏବଂ ସେମାନଙ୍କୁ କେମିତି ଲଜ୍ ଯୋଉ କଥା କୁହାଯାଏ ବା ଆଡିକ୍ଟେଡ କରାଇବେ ଏବଂ ତାଙ୍କର ବେପାର ବଢିବ, ସେଇ ଯୋଜନା ବୋଧେ ଚାଲିଛି। ଏବଂ ପୂର୍ବରୁ ମଧ୍ୟ ଜଣାପଡ଼ିଥିଲା ଯେ ବିଭିନ୍ନ କଲେଜ ହଷ୍ଟେଲକୁ କୋରେକ୍ସ ବେପାର ହେଉଛି, ନିଶା ଦ୍ରବ୍ୟ ବେପାର ହେଉଛି ଏବଂ ଯେଉଁ କ୍ରମରେ ପ୍ରାୟତଃ ନିଶା ବେପାରୀମାନେ ବୁର୍ଲାକୁ ମଧ୍ୟ ଏ ନିଶା ସାମଗ୍ରୀ ନେଉଛନ୍ତି ଏବଂ ବିଭିନ୍ନ ସମୟରେ ସେଠାରେ ବିକ୍ରି କରୁଛନ୍ତି। ଏବଂ ବାରମ୍ବାର ବୁର୍ଲା ପୋଲିସ ସବୁବେଳେ ଚେକ୍ କରୁଛି, ବୁର୍ଲା ପୋଲିସ ବିଭିନ୍ନ ସମୟରେ ଧରୁଛି ମଧ୍ୟ। ଏବଂ ଇଏ ବୋଧେ ନେଉଥିଲା ନିଶା କାରବାର କରିବା ପାଇଁ ଏବଂ ପୂର୍ବରୁ ସୂଚନା ପାଇଥାଇପାରେ, କିନ୍ତୁ ତମାମ ରାତି ତମାମ ଯେଉଁ ସମ୍ବେଦନଶୀଳ ଜାଗା ଗୁଡ଼ିକ ଅଛି, ସେଇ ଜାଗା ଗୁଡ଼ିକରେ ପୋଲିସ ଚେକିଂ କରୁଛି, ଟ୍ରାକିଂ କରୁଛି। କାରଣ ଯେହେତୁ ଅପରାଧ ବଢିବାରେ ଚାଲିଛି, ଆପଣ ଯଦି ଦେଖିବେ 2-3 ଦିନ ତଳେ ପୋଲିସ ଅଫିସ ସମ୍ମୁଖରେ ବା ପୋଲିସ ଯୋଉ ରହିଛି ବୁର୍ଲା ପୋଲିସ ଥାନା, ତାର ସମ୍ମୁଖରେ ବା ନିକଟରେ ଗୋଟେ ଜଣେ ବ୍ୟକ୍ତିଙ୍କୁ ଅତି ମରଣାନ୍ତକ ଭାବେ ଆକ୍ରମଣ କରାଗଲା ଏବଂ ସେଠାରେ ପକେଇ ଦିଆଗଲା। ତେବେ ଏଭଳି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସମୟରେ ଚେକିଂ ଟ୍ରାକିଂ ଚାଲୁଛି ଏବଂ ଏହି କ୍ରମରେ ବୁର୍ଲାରେ ଚାଲୁଥିଲା, ଚେକିଂ ଚାଲିଥିଲା, ରୁଟିନ ଚେକିଂ ଚାଲିଥିଲା ଏବଂ ସେହି ସମୟରେ ସନ୍ଦିଗ୍ଧ ଗାଡ଼ିଟି ଆସିଥିଲା ଏବଂ ଫେରାର ମାରିବା ପାଇଁ, ଯାହା କହୁଥିଲି ମୁଁ ମୂଳରୁ, ଫେରାର ମାରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଇଏ ଗୋଟେ
ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସ ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ଆହତ ହୋଇଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। କିନ୍ତୁ ମନୀଷର ଏନକାଉଣ୍ଟର ପରେ ସମ୍ବଲପୁର ବୁର୍ଲା ଅଞ୍ଚଳରେ ଯେଉଁଭଳି ଭାବରେ ବେଧଡ଼କ କୋରେକ୍ସ କାରବାର ଚାଲିଛି, ସେଥିରେ ଅଙ୍କୁଶ ଲାଗିବ କି? କୋଉଠି ନା କୋଉଠି ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ବ୍ରେକ୍ ଲଗାଇ ପାରିବ କି ପୋଲିସ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି।